କନସିୟସ୍ ମାଇଣ୍ଡରେ ଯାହା ବି ଆପଣ ଦେଖିଲେ, ସେଇଟା ଧୀରେ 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 ରାତି ଭିତରେ ହିଁ ସବକନସିୟସ୍ ମାଇଣ୍ଡକୁ ପଳାଏ। ଆଉ ସବକନସିୟସ୍ ମାଇଣ୍ଡ ରାତିରେ ବହୁତ ସୁପର ଆକ୍ଟିଭଲି କାମ କରେ। ଆଉ ଯାହା ବି ନେଗେଟିଭିଟି ଦେଖିଲେ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ସବୁ ପଳେଇଲା ଷ୍ଟୋରି। ଆଉ ରାତି ସାରା ଯେତେବେଳେ ଆପଣଙ୍କ ଏନର୍ଜି ପୁରା ସବକନସିୟସ୍ ମାଇଣ୍ଡରେ ହିଁ ଲାଗେ, ତ ସକାଳେ ଉଠିଲେ ଆପଣଙ୍କୁ ଏନର୍ଜି କେମିତି ଫିଲ୍ ହେବ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଗୋଟେ ମଣିଷ ରାତିରେ 7ରୁ 8 ଘଣ୍ଟା ଶୋଉଛି, ଫିର୍ ବି ସକାଳେ ଯେତେବେଳେ ଉଠୁଛି ତାକୁ କମ୍ପ୍ଲିଟ୍ ନିଦ ଫିଲ୍ ହେଉନି, ଏନର୍ଜେଟିକ୍ ୟା ରିଲାକ୍ସ ଫିଲ୍ ହେଉନି, ମନ ଅଶାନ୍ତ ଲାଗୁଛି, ବହୁତ ଥକା ଫିଲ୍ ହେଉଛି, ଯେଉଁଠି ବସୁଛି ସେଇଠି ତାକୁ ନିଦ ପୁଣି ଥରେ ଆସିଯାଉଛି। ତ ଏମିତି କାହିଁକି ହେଉଛି? ଆର ପଛର କାରଣ କ'ଣ? ତ ଆଜିର ଭିଡ଼ିଓରେ ବାସ୍ ଏହି ବିଷୟରେ କଥା ହେବା କି ଆର ପଛର ମେନ୍ କାରଣ କ'ଣ, କି ଏଇଟା କ'ଣ ପାଇଁ ହେଉଛି ଆଉ ଆର ସଲ୍ୟୁସନ୍ କ'ଣ, କ'ଣ କଲେ ଏଇଟା ଠିକ୍ ହେବ ଆଉ ଆପଣଙ୍କୁ ଗୋଟେ ମିନ୍ସ ପଜିଟିଭ୍ ଏନର୍ଜେଟିକ୍ ଫିଲ୍ ହେବ ଯେତେବେଳେ ଆପଣ ସକାଳେ ଉଠିବେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ଆଉ ଭଲସେ ଜାଣିବାକୁ ଚେଷ୍ଟା କରନ୍ତୁ କି କ'ଣ ଆ ପଛର କାରଣ। ଅଧା ଦେଖିବେ ତ ଅଧା ହିଁ ବୁଝିବେ, ତ ଲାଷ୍ଟ ତକ୍ ଦେଖନ୍ତୁ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଗୋଟେ ମଣିଷର ସ୍ଲିପିଂ ସାଇକେଲ କେତେ ଟାଇମ୍ ହେବା ଦରକାର। ଗୋଟେ ଛୋଟ ଛୁଆର ଆଭରେଜ୍ 11ରୁ 12 ଘଣ୍ଟା ହେବା ଦରକାର। ଗୋଟେ ବଡ଼ ମଣିଷର 7ରୁ 8 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ, ମିନ୍ସ ବେଶୀରୁ ବେଶୀ 7-8 ଘଣ୍ଟା ହେବା ଦରକାର। କିନ୍ତୁ ଯଦି ତାକୁ ଡିପ୍ ସ୍ଲିପ୍ ହେଇଯାଉଛି, ଭଲସେ ନିଦ ରାତିରେ ହେଉଛି, ତ 5-6 ଘଣ୍ଟା ବି ଏନଫ୍। ଆପଣ ତ 7-8 ଘଣ୍ଟା ଶୋଉଛନ୍ତି, ଫିର୍ ବି ଆପଣଙ୍କୁ କାହିଁକି ଏତେ ଡାଉନ୍ ଫିଲ୍ ହେଉଛି ସକାଳେ? ତ ଆର ପଛର କାରଣଟା ଜାଣିବା। କାରଣ ଜାଣିବାକୁ ହେଲେ ଆମକୁ ଗୋଟେ ଦିନ ପୂର୍ବକୁ ଯିବାକୁ ପଡ଼ିବ ଆଉ ଆକ୍ଟିଭିଟି ଦେଖିବାକୁ ପଡ଼ିବ କି ଶୋଇବା ପୂର୍ବରୁ ଆପଣଙ୍କୁ କ'ଣ ଏମିତି ମିଷ୍ଟେକ୍ ଥିଲା ଯାହାଦ୍ୱାରା ଆପଣ ସଫର କରୁଛନ୍ତି। ତ ଆପଣଙ୍କୁ ହିଁ ମୁଁ ଆପଣଙ୍କର ଚାରୋଟି ମିଷ୍ଟେକ୍ କହିବି ଯାହାଦ୍ୱାରା ଆପଣ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଫର୍ଷ୍ଟ ମିଷ୍ଟେକ୍, ଲେଟ୍ରେ ଶୋଇବାକୁ ଯିବା। ଏମିତିରେ ତ ଟାଇମିଂ 10ଟା ସୁଦ୍ଧା ପଳେଇ ଯିବା କଥା, ଆପଣ ଲେଟ୍ 11ଟାରେ ବି ଯାଉଛନ୍ତି, 12ଟାରେ ବି ଯାଉଛନ୍ତି। ତ ଲେଟ୍ ଶୋଇବା ସବୁଠୁ ବଡ଼ ପ୍ରୋବ୍ଲେମ୍, ବୁଝିପାରିଲେ? ମୁଁ ଏବେ ବାସ୍ ଆପଣଙ୍କୁ ରିଜନ୍ କହୁଛି, କାରଣ କହୁଛି, ସଲ୍ୟୁସନ୍ ଦେବି ଆଗକୁ, ବହୁତ ଭଲସେ ସଲ୍ୟୁସନ୍ ଦେବି, ଏକ୍ଜାମ୍ପଲ୍ ସାଙ୍ଗରେ ଦେବି, ସୋ don't worry. Second, ଆପଣଙ୍କର ଫୋନ୍ ଦେଖିବା। ବେଡ଼୍କୁ ତ ଲେଟ୍କୁ ଗଲେ, ଲେଟ୍ରେ ଗଲେ ୟା ଜଲ୍ଦି ଗଲେ, ଫୋନ୍ ଦେଖିବା ସବୁଠୁ ବଡ଼ ମିଷ୍ଟେକ୍। ଆପଣ ଫୋନ୍ ଦେଖିବା ଷ୍ଟାର୍ଟ କରିଦେଉଛନ୍ତି। ଥାର୍ଡ଼, ଆପଣ ଫୋନ୍ରେ କ'ଣ କଣ୍ଟେଣ୍ଟ ଦେଖିଲେ। କଣ୍ଟେଣ୍ଟ ମିନ୍ସ ଭଲ, ଖରାପ। ଭଲ ବି ଦେଖିଲେ ପ୍ରୋବ୍ଲେମ୍, ଖରାପ ବି ଦେଖିଲେ ପ୍ରୋବ୍ଲେମ୍। ଭଲ ଦେଖିଲେ କ'ଣ ପ୍ରୋବ୍ଲେମ୍? ଆପଣଙ୍କ ମନ ଚଞ୍ଚଳ ହେଇଯିବ। ଦୁଇଟା କାରଣ ଯୋଗୁଁ ରାତିରେ ନିଦ ହୁଏନି। ଫାର୍ଷ୍ଟ ହେଉଛି ଆପଣଙ୍କ ମନ ଚଞ୍ଚଳ ହେବା ଦ୍ୱାରା ନିଦ ହୁଏନି ଆଉ ମନ ଅଶାନ୍ତ ହେବା ଦ୍ୱାରା ବି ନିଦ ହୁଏନି। ଭଲ ଦେଖିଲେ ମନ ଚଞ୍ଚଳ ହେବ, ଖରାପ ଦେଖିଲେ ମନ ଅଶାନ୍ତ ହେବ। ତ ଦୁଇଟା ଯାକ ଜିନିଷ ହେବା ଦ୍ୱାରା ବି ଆପଣଙ୍କୁ ନିଦ ହୁଏନି। ତ ମନ ଅଶାନ୍ତ ହେବା ଦ୍ୱାରା ଆପଣ ବହୁତ କିଛି ଜିନିଷ କନଜ୍ୟୁମ୍ କରନ୍ତି, ସେଇଟା ମୁଁ ଆଗକୁ କହିବି ଆପଣଙ୍କୁ। ଫୋର୍ଥ, ଆଉ ସେଇ ଅଶାନ୍ତ ମନରେ ହିଁ, ଫୋର୍ଥ ରିଜନ୍ କହୁଛି, ସେଇ ଅଶାନ୍ତ ମନରେ ହିଁ ଆପଣ ଡାଇରେକ୍ଟ ଶୋଇପଡ଼ନ୍ତି, ସବୁଠୁ ବଡ଼ ମିଷ୍ଟେକ୍। ଏଇ ଚାରୋଟି କାରଣ ଯୋଗୁଁ ଆପଣଙ୍କର ସ୍ଲିପ୍ ସାଇକେଲ ବହୁତ ଖରାପ ହୁଏ, ଆପଣଙ୍କର ନିଦର କ୍ୱାଲିଟି ବହୁତ ବହୁତ ହି ଖରାପ ହୁଏ ଆଉ ସକାଳେ ଉଠିଲେ ଆପଣଙ୍କୁ ଏନର୍ଜି ଫିଲ୍ ହୁଏନି, ବୁଝିଲେ? ତ ଏବେ ଆମେ ଜାଣିବା, ଏଇଟା ବାସ୍ ମିଷ୍ଟେକ୍ ମୁଁ ଉପରୁ ଉପରୁ କହିଦେଲି, ଏବେ ପୁରା ଡିପଲି ଜାଣିବା କି ଏଇ ମିଷ୍ଟେକ୍ କରିବା ଦ୍ୱାରା ଆପଣଙ୍କ କ'ଣ ହୁଏ, ଆପଣଙ୍କୁ କେମିତି ଠିକ୍ କରିହେବ। ତ ଫର୍ଷ୍ଟ ମିଷ୍ଟେକ୍ ମୁଁ ଆପଣଙ୍କୁ କହିଥିଲି କି ଆପଣ ଲେଟ୍ରେ ବେଡ଼୍କୁ ଯାଉଛନ୍ତି। ଆପଣ ଗୋଟେ ଛୋଟ ଛୁଆର ରାଇମ୍ ଶୁଣିଥିବେ ଛୁଆବେଳେ, "Early to bed, early to rise, makes a man healthy, wealthy and wise." ମାନେ ଜଲ୍ଦି ବେଡ଼୍କୁ ଯିବା ଶୋଇବା ପାଇଁ ଆଉ ସକାଳେ ଜଲ୍ଦି ଉଠିବା, ଏହାଦ୍ୱାରା ଗୋଟେ ମଣିଷ ହେଲ୍ଦି ବି ହୁଏ, ୱେଲ୍ଦି ମିନ୍ସ ଧନୀବାନ ହୁଏ, ଲାଷ୍ଟ ହେଉଛି ୱାଇଜ୍ ମିନ୍ସ ବୁଦ୍ଧିମାନ ବି ହୁଏ, ବୁଝିପାରିଲେ? ଜଲ୍ଦି ଶୋଇକି ଜଲ୍ଦି ଉଠିଲେ ଏଇଟା ତ ଆପଣଙ୍କୁ ପ୍ରଫିଟ୍ ମିଳିବ। ତା ସାଙ୍ଗରେ ଗୋଟେ ମେନ୍ ଜିନିଷ ଆଡ଼୍ କରିବି। ଆପଣଙ୍କ ରାତିର 10ଟାରୁ 2ଟା ଯେଉଁ ଟାଇମ୍ ଅଛି, 10ଟାରୁ 2ଟା ଭିତରେ ବହୁତ ହାଇ ଭାଇବ୍ରେସନ୍ ଟାଇମ୍ ଅଛି, ଯେଉଁଟାକି ଆପଣଙ୍କୁ ଡିପ୍ ସ୍ଲିପ୍ରେ ନେବ, ଯେଉଁଟାକି ଆପଣ ଡେଷ୍ଟ୍ରୟ କରିଦେଉଛନ୍ତି ଯେତେବେଳେ ଆପଣ ଲେଟ୍ରେ ଶୋଉଛନ୍ତି, 11ଟା, 12ଟା, 1, 2ଟା, ମଣିଷ 3ଟାରେ ବି ଶୋଉଛି। ଏତେ ଲେଟ୍ରେ ଶୋଇବା ଦ୍ୱାରା ଆପଣ 2ଟା ଯଦି କ୍ରସ୍ କରୁଛନ୍ତି, ଆପଣ ଦେଖିଥିବେ ବହୁତ ସମୟରେ ଆପଣଙ୍କୁ ନିଦ ବିଲକୁଲ ହୁଏ ହିଁ ନାହିଁ। ମନ ଏତେ ଚଞ୍ଚଳ ହେଇଯାଏ କି ନିଦ ବିଲକୁଲ ବି ହୁଏନି। ସେଦିନ ଆପଣ ଅନିଦ୍ରା ହିଁ ରହିଯାଆନ୍ତି 2ଟା ଯଦି କ୍ରସ୍ କରିଦେଲେ। ଆଉ 2ଟା ପୂର୍ବରୁ ଯଦି ଲେଟ୍ରେ ଶୋଉଛନ୍ତି, 11ଟାରେ ଶୋଉଛନ୍ତି, ଭାବନ୍ତୁ ଆପଣଙ୍କର 2 ଘଣ୍ଟା, ଗୋଟେ ଘଣ୍ଟା ୱେଷ୍ଟ କରିଦେଲେ। ତାପରେ 12ଟାରେ ଶୋଉଛନ୍ତି ତ 2 ଘଣ୍ଟା ୱେଷ୍ଟ କରିଦେଲେ, 1ରେ ଶୋଉଛନ୍ତି ତ 3 ଘଣ୍ଟା ୱେଷ୍ଟ କରିଦେଲେ, 2ଟାରେ ଶୋଉଛନ୍ତି ତ ନିଦ ହେବ ହିଁ ନାହିଁ। ତ ଆପଣଙ୍କର ଯେଉଁ ଡିପ୍ ସ୍ଲିପ୍ର ଟାଇମ୍ ହେଉଛି 10ଟାରୁ 2ଟା ଭିତରେ।
ଆପଣଙ୍କୁ ସେଇ ସମୟଟା ପୁରା ୟୁଟିଲାଇଜ୍ କରିବାର ଅଛି। ଜଲ୍ଦି 10ଟାରେ ଯଦି ଯାଉଛନ୍ତି ବେଡ଼୍କୁ, 11ଟା ସୁଦ୍ଧା ଶୋଇପଡ଼ିବା ଅଛି, ବୁଝିଲେ? ସେକେଣ୍ଡ ମିଷ୍ଟେକ୍ କ'ଣ ଥିଲା? ଫୋନ୍ ଦେଖିବା ସବୁଠୁ ବଡ଼ ମିଷ୍ଟେକ୍। ଅଧିକାଂଶ ଲୋକ ସେଇ ଜିନିଷ ହିଁ କରୁଛନ୍ତି। ରାତିରେ ଶୋଇବା ସମୟରେ ଫୋନ୍କୁ ଫ୍ରେଣ୍ଡ ଭଳିଆ ଦେଖିକି ଦେଖିକି ପାଖରେ ରଖିକି ଶୋଇପଡ଼ୁଛନ୍ତି, ଯେଉଁଟାକି ବିଲକୁଲ ବି କରିବା କଥା ନୁହେଁ। ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ୟା ମିନିମମ୍ ଅଧଘଣ୍ଟା ପୂର୍ବରୁ ଫୋନ୍କୁ ଛାଡ଼ିଦେବା କଥା। ଟାଟା ବାଏ ବାଏ କରିକି ଅଲଗା ଜାଗାରେ ଆସିକି ଶୋଇଯିବା କଥା। କିନ୍ତୁ ଆପଣ ଫୋନ୍ ଦେଖୁଛନ୍ତି। ଆଉ ଫୋନ୍ରୁ କ'ଣ ଦେଖୁଛନ୍ତି? ନେଗେଟିଭ୍ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଏଙ୍ଗେଜ୍ ହେଉଛନ୍ତି, ଯାହା ବି ଦେଖୁଛନ୍ତି। ପଜିଟିଭ୍ ବି ଦେଖନ୍ତୁ, ତେବେ ବି ମନ ଆପଣଙ୍କ ଚଞ୍ଚଳ ହେଉଛି। ନେଗେଟିଭ୍ ଦେଖିଲେ ତ ଆହୁରି ଖରାପ। କେମିତି ଖରାପ, ସେଇଟା ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ମାଇଣ୍ଡ ତିନି ପ୍ରକାର ଅଛି। ଗୋଟେ ହେଉଛି conscious mind, unconscious mind, subconscious mind। ଆପଣ ରାତିରେ ଶୋଇପଡ଼ୁଛନ୍ତି, ଠିକ୍ ଅଛି, ଶୋଇ ତ ଯାଉଛନ୍ତି, କ'ଣ ଆପଣଙ୍କ ନିଶ୍ୱାସ ବନ୍ଦ ହେଉଛି କି? ନାଇଁ ନା। ଆପଣଙ୍କର ଅର୍ଗାନ୍ସ ବନ୍ଦ ହେଉଛି କି? ନାଇଁ ନା। ତ ମାଇଣ୍ଡ କେମିତି ବନ୍ଦ ହେବ? ମାଇଣ୍ଡ ବି ଆପଣଙ୍କର ଚାଲୁଛି। କେମିତି? ଆପଣଙ୍କର ଯେଉଁ କନସିୟସ୍ ମାଇଣ୍ଡ ଅଛି, ସବକନସିୟସ୍ ମାଇଣ୍ଡ ଅଛି, ସେଇ ଦୁଇଟା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। କନସିୟସ୍ ମାଇଣ୍ଡ କ'ଣ? ସପୋଜ୍ ଆପଣ କିଛି ଜିନିଷ ଶିଖିବାକୁ ଚାହୁଁଛନ୍ତି, ସାଇକେଲ ଶିଖୁଛନ୍ତି। ତ ଯେତେବେଳେ ଆପଣ ସାଇକେଲ ଶିଖୁଛନ୍ତି, ଶିଖିବାର ପ୍ରୋସେସ୍କୁ ନୂଆ ନୂଆ ଯେତେବେଳେ ଶିଖୁଛନ୍ତି, ସେଇଟା ହେଉଛି ଆପଣଙ୍କର କନସିୟସ୍ ମାଇଣ୍ଡ। ସବକନସିୟସ୍ ମାଇଣ୍ଡ କ'ଣ? ଯେତେବେଳେ ଆପଣ ପୁରା ଶିଖିଦେଲେ, ଜାଣିଦେଲେ, ଆପଣ ଚଲେଇ ଦେଉଛନ୍ତି। ଆଉ ଗୋଟେ ବର୍ଷ ଆପଣ ଛାଡ଼ିଦେଲେ, 2 ବର୍ଷ ଛାଡ଼ିଦେଲେ, ଚଲେଇଲେନି। ଯେତେବେଳେ 2 ବର୍ଷ ପରେ ଯେତେବେଳେ ଆପଣ ଚଲେଇବାକୁ ଯାଉଛନ୍ତି ଆଉ ସାଇକେଲ ଆରାମସେ ଚଲେଇ ଦେଉଛନ୍ତି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉନି। କାହିଁକି ହେଉନି? କାରଣ କି ସେଇ ଜିନିଷ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେଇକି ରହିଗଲା, ବୁଝିଲେ? ସବକନସିୟସ୍ ମାଇଣ୍ଡ ହେଉଛି ଆପଣଙ୍କ ଜିନିଷକୁ ଷ୍ଟୋର୍ କରିକି, ମିନ୍ସ ହାର୍ଡ଼ ଡିସ୍କ ଟାଇପ୍ର ଷ୍ଟୋର୍ କରିକି ରଖିଲା, ଆଉ କେବେ ଆପଣ ସେ ଜିନିଷ ଭୁଲିବେନି। ସେଇଟା ହେଉଛି ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ ହେଉଛି ଆପଣଙ୍କର ନୂଆ ନୂଆ ଜିନିଷ ଶିଖୁଛନ୍ତି, ଆପଣଙ୍କ ଆୱେରନେସ୍ରେ ନୂଆ ନୂଆ ଜିନିଷ ଜାଣୁଛନ୍ତି, ସେଇଟା ହେଉଛି କନସିୟସ୍, ଆଉ ଷ୍ଟୋର୍ ହେବାକୁ ସବକନସିୟସ୍। ସେମିତି ଆମ ଟପିକ୍କୁ ଆସିବା। ରାତିରେ ଯେତେବେଳେ ଆପଣ କିଛି ବି ଜିନିଷ ଦେଖୁଛନ୍ତି, ନେଗେଟିଭ୍ ହେଲା, ଯାହା ବି ହେଲା ଦେଖୁଛନ୍ତି, ଆପଣ ଶୋଇପଡ଼ୁଛନ୍ତି, ଆପଣଙ୍କ ମାଇଣ୍ଡ ବହୁତ ସୁପର ଆକ୍ଟିଭଲି କାମ କରେ। କନସିୟସ୍ ମାଇଣ୍ଡରେ ଯାହା ବି ଆପଣ ଦେଖିଲେ, ସେଇଟା ଧୀରେ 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 ରାତି ଭିତରେ ହିଁ ସବକନସିୟସ୍ ମାଇଣ୍ଡକୁ ପଳାଏ। ଆଉ ସବକନସିୟସ୍ ମାଇଣ୍ଡ ରାତିରେ ବହୁତ ସୁପର ଆକ୍ଟିଭଲି କାମ କରେ। ଆଉ ଯାହା ବି ନେଗେଟିଭିଟି ଦେଖିଲେ, ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ସବୁ ପଳେଇଲା, ଷ୍ଟୋର୍ ହେଇଗଲା। ଆଉ ରାତି ସାରା ଆପଣଙ୍କ ସବକନସିୟସ୍ ମାଇଣ୍ଡ କାମ କରେ। ସେଇ ଦେଖିଥିବେ ଆପଣ ରାତିରେ ବହୁତ ସ୍ୱପ୍ନ ଦେଖନ୍ତି। ଯେତେବେଳେ କିଛି ବି ଇଆଡ଼େ ସିଆଡ଼େ ଜିନିଷ ଦେଖିକି ଶୋଇଥାନ୍ତି, ତ ସବକନସିୟସ୍ ମାଇଣ୍ଡରେ ଚାଲୁଥାଏ ସେଇ ଜିନିଷ, ସେଥିଲାଗି ହିଁ ସ୍ୱପ୍ନ ଦେଖନ୍ତି। ବହୁତ ସୁପର ଆକ୍ଟିଭଲି କାମ କରେ ଆଉ ଆପଣଙ୍କ ବଡ଼ିରେ ଯାହା ବି ଏନର୍ଜି ଥାଏ, ସେଇଠି ଲଗାଏ। ଆଉ ରାତି ସାରା ଯେତେବେଳେ ଆପଣଙ୍କ ଏନର୍ଜି ପୁରା ସବକନସିୟସ୍ ମାଇଣ୍ଡରେ ହିଁ ଲାଗେ, ତ ସକାଳେ ଉଠିଲେ ଆପଣଙ୍କୁ ଏନର୍ଜି କେମିତି ଫିଲ୍ ହେବ? ଆପଣଙ୍କ ଏନର୍ଜିଟା ଯେତେବେଳେ କନଜ୍ୟୁମ୍ ହେଇକି, ଆବଜର୍ଭ ହେଇକି ରହିବ, ତେବେ ତ ଆପଣଙ୍କୁ ସକାଳେ 8 ଘଣ୍ଟା ପରେ ଏନର୍ଜେଟିକ୍ ଫିଲ୍ ହେବ, ପୁରା ନିଦ ଫିଲ୍ ହେବ। ଆପଣ ରାତି ସାରା ଯଦି ଚାଲୁଥିବ, ଗୋଟେ ମେସିନ୍ ଦିନ ସାରା ଚାଲୁଥିବ, ତ ସେ ଅବଭିୟସଲି ଥକା ହିଁ ଫିଲ୍ କରିବ ନା। ଆପଣ ଦିନ ସାରା କାମ କରିବେ ତ ଥକା ଫିଲ୍ କରିବେ, ବସିବେ, ରେଷ୍ଟ ନେବେ ତ ଶାନ୍ତ ଫିଲ୍ କରିବେ। ରେଷ୍ଟ ସମୟରେ ବି ଯଦି ଆପଣ ଏପଟେ ସେପଟେ ଜିନିଷ ଦେଖିବେ, ତ ମାଇଣ୍ଡ ତ ଆପଣଙ୍କର ମେସିନ୍ ଭଳିଆ କାମ କରୁଛି, ଥକା ଫିଲ୍ କରିବ। ଆପଣ କହିବେ କି ଠିକ୍ ଅଛି, ଆମେ ଫୋନ୍ ଦେଖିଲୁନି, ମାଇଣ୍ଡ ତ କାମ କରୁଛି ଯେ ଥକା ଫିଲ୍ କରିବ ହିଁ ନା। କ'ଣ କରିବାର ଅଛି ଏଇଟାର ସଲ୍ୟୁସନ୍? ଯେତେବେଳେ ଆପଣ ବେଡ଼୍କୁ ଯାଉଛନ୍ତି, ବୁଝିଲେ, ବେଡ଼୍କୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଫୋନ୍ ଅଧଘଣ୍ଟା ପୂର୍ବରୁ ଦୂରରେ ରଖିବାର ଅଛି ୟା ଘଣ୍ଟାଟେ ପୂର୍ବରୁ ଦୂରରେ ରଖିବାର ଅଛି। ତାପରେ ବେଡ଼୍ରେ ବସିବେ, ଶାନ୍ତ ମନରେ ରିଲାକ୍ସ ହେବେ, ଆଖି ବନ୍ଦ କରିବେ। ବହୁତ ଥର ମୁଁ ଅନୁଲୋମ ବିଲୋମ ବିଷୟରେ କହିଛି। ଅନୁଲୋମ ବିଲୋମ ଆମର ମାଇଣ୍ଡକୁ, ମନକୁ ଶାନ୍ତ କରିବାରେ ହେଲ୍ପ କରେ। ନିଶ୍ୱାସ ନେବେ, ହୋଲ୍ଡ କରିବେ, ଛାଡ଼ିବେ। ନେବେ, ହୋଲ୍ଡ କରିବେ, ଛାଡ଼ିବେ। ନିଶ୍ୱାସ ନେବେ, ହୋଲ୍ଡ କରିବେ, ଛାଡ଼ିବେ। ବହୁତ ସାରା ଭିଡ଼ିଓଜ୍ ଅଛି, ଆପଣ ମୋର ଅନୁଲୋମ ବିଲୋମ ବିଷୟରେ ଦେଖିପାରିବେ। ହୋଲ୍ଡିଂର ପ୍ରୋସେସ୍ ବି ମୁଁ ବତେଇଛି। ହୋଲ୍ଡିଂ ସାଙ୍ଗରେ କରିବେ, 5 ମିନିଟ୍ରେ ହିଁ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। ଯଦି ଆପଣ ଫୋନ୍ ବି ଦେଖୁନାହାନ୍ତି, ଅଫିସରେ ବହୁତ ମନ ଅଶାନ୍ତ ହେଇଛି, କିଏ ଆପଣଙ୍କୁ ଗାଳି କରିଦେଲା, କିଏ ଆପଣଙ୍କୁ କିଛି କହିଦେଲା, ସେଇ ସବୁରେ ବି ମନ ଅଶାନ୍ତ ଅଛି, ତ ସେଥିପାଇଁ ଆପଣଙ୍କୁ ରାତିରେ ସବୁଠୁ ବଡ଼ ଜିନିଷ, ରାତି ସମୟଟା ଯଦି ଆପଣ ମହାନ କରିଦେଲେ, ସକାଳ ସମୟଟା ଆପଣଙ୍କର ବହୁତ ମହାନ ଯିବ। ରାତିରେ ଯେତେ ମନକୁ ଶାନ୍ତ କରିବେ, ସେତେ ଆପଣଙ୍କ ଡିପ୍ ସ୍ଲିପ୍ ହେବ। ତ ଆପଣ ଫାଷ୍ଟ ପ୍ରାଣାୟାମ କରିବେ, ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। ତାପରେ 5 ମିନିଟ୍ ଓମ୍ର ଉଚ୍ଚାରଣ, ଓମ୍ର ଜାପ କରିବେ। ନିଶ୍ୱାସ ନେବେ, ଓମ୍ ଓମ୍, ଏମିତି 10-15 ଥର କରିବେ। ତାପରେ ଶାନ୍ତ ବସିବେ। ଯାହା ବି ଦିନସାରାର ଆପଣଙ୍କ ସାଙ୍ଗରେ ଘଟଣା ଘଟିଛି, ସେଇ ଥଟ୍ସ ଆପଣଙ୍କୁ ଆସିବ, ବୁଝିଲେ? ସେ ଥଟ୍ସକୁ ଜଷ୍ଟ ଆସିବାକୁ ଦେବେ ଆଉ ଯିବାକୁ ଦେବେ। ତାକୁ ବିଲକୁଲ ଦେଖିବେନି, ତା ସାଙ୍ଗରେ କଥା ହେବେନି, କିଛି ନାହିଁ। ବାସ୍ ସେ ଥଟ୍ସକୁ ଆସିବାକୁ ଦେବେ, ଯିବାକୁ ଦେବେ, ଆସିବାକୁ ଦେବେ, ଯିବାକୁ ଦେବେ। ଥଟ୍ସ ଆସିବ, ଯିବାକୁ ଦେବେ। ତାପରେ ଧୀରେ ଧୀରେ ଦେଖିବେ ଆପଣଙ୍କ ମାଇଣ୍ଡ ପୁରା ଶାନ୍ତ, ରିଲାକ୍ସ, ଗୋଟେ ଫିକ୍ସ ହେଇଯିବ, ଏମିତି ବନ୍ଦ ହେଇଯିବ, ମାଇଣ୍ଡ ରିଲାକ୍ସ ହେଇଗଲା। ଭଗବାନଙ୍କୁ thank you କହିବେ କି ଯାହା ବି ଅଛି ମୋ ପାଖରେ, ଭଗବାନ ଧନ୍ୟବାଦ, ମୋ ପାଖରେ ସବୁ କିଛି ଅଛି, ମୋତେ କିଛି ଦରକାର ନାହିଁ। ବାସ୍ ଏଇ ଜିନିଷ, ଏଇ ପ୍ରୋସେସଟା ରାତିରେ ଯେତେବେଳେ ଆପଣ ବେଡ଼୍କୁ ଆସୁଛନ୍ତି, ଆପଣଙ୍କୁ ଏଇ ଜିନିଷଟା କରିବାର ଅଛି। ଚାରିଟା ଜିନିଷ କ'ଣ କ'ଣ? ଫୋନ୍ ଦେଖିବାର ନାହିଁ, ଘଣ୍ଟେ ପୂର୍ବରୁ ଛାଡ଼ିଦେବାର ଅଛି। ସେକେଣ୍ଡ, ଆପଣଙ୍କୁ ପ୍ରାଣାୟାମ କରିବାର ଅଛି। ଥର୍ଡ଼, ଆପଣଙ୍କୁ ମେଡ଼ିଟେସନ୍ କରିବାର ଅଛି 5 ମିନିଟ୍। ଫୋର୍ଥ, ଆପଣଙ୍କୁ ଭଗବାନଙ୍କୁ ଧନ୍ୟବାଦ ଦେଇକି ଶୋଇବାର ଅଛି। ଏଇ ଚାରିଟା ଜିନିଷ ଯେତେବେଳେ କରିକି ଆପଣ ଶୋଇବେ, ରାତିରେ ମାଇଣ୍ଡ ଆପଣଙ୍କ ଶାନ୍ତ ରହିବ, କିଛି ବି ପ୍ରୋସେସ୍ ନାହିଁ ତାର। କାରଣ କି ଆପଣ ମାଇଣ୍ଡକୁ ଶୁଏଇକିରି ତାପରେ ଆପଣ ଶୋଉଛନ୍ତି, ମାଇଣ୍ଡକୁ ଚଲେଇକି ଶୋଉନାହାନ୍ତି। ମାଇଣ୍ଡକୁ ପ୍ରଥମେ ଶୁଏଇ ଦେଉଛନ୍ତି, ତାପରେ ଆପଣ ଶୋଉଛନ୍ତି। ତ ମାଇଣ୍ଡ ବି ଶାନ୍ତ ରହିଲା, ଆପଣଙ୍କ ପୁରା ଏନର୍ଜି ବଡ଼ିରେ ଯାହା ବି ପ୍ରୋବ୍ଲେମ୍ ହେଇଛି, ଘଟିଛି, ଯାହା ବି ବଡ଼ିରେ ହେଇଛି ୟା ମନରେ ହେଇଛି, ସେ ସେଇଟାକୁ ହିଲ୍ କରିବାକୁ ରାତିରେ ଟ୍ରାଏ କରେ। ଯେତେବେଳେ ଆପଣ ସକାଳେ ଉଠିବେ, ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ, ବହୁତ ପଜିଟିଭ୍, ପାୱାରଫୁଲ୍। ଉଠୁ ଉଠୁ ଆପଣଙ୍କୁ ଇଆଡ଼େ ସିଆଡ଼େ ଥଟ୍ସ ଆସିବନି। ଉଠୁ ଉଠୁ ଆପଣଙ୍କୁ ଫାର୍ଷ୍ଟ ଭଗବାନଙ୍କ ଥଟ୍ସ ଆସିବ, କାରଣ କି ଆପଣ ଭଗବାନଙ୍କୁ ଡାକିକି ରାତିରେ ଶୋଇଛନ୍ତି। ଉଠୁ ଉଠୁ ଆପଣଙ୍କୁ ଏତେ ପାୱାରଫୁଲ୍ ଫିଲ୍ ଆସିବ, ମୁଁ କହିପାରିବିନି। ଆପଣ କିଛି ଦିନ କରନ୍ତୁ, ଆପଣ ନିଜେ ହିଁ ଫିଲ୍ କରିବେ। ମୁଁ କହିଲା ବେଳେ ହିଁ ଫିଲ୍ କରୁଛି କି କେମିତି ଫିଲ୍ ହୁଏ। ଆପଣ ନିଜେ ହିଁ କରନ୍ତୁ। ଚାରିଟା ଜିନିଷ କରନ୍ତୁ ରାତିରେ ଶୋଇଲା ସମୟରେ। ଆଉ ଅଶାନ୍ତ ମନରେ ତ ବିଲକୁଲ ବି କେବେ ବି ଫୋନ୍ ଦେଖୁନାହାନ୍ତି ଅଲଗା କଥା, କିନ୍ତୁ ଘରେ ଝଗଡ଼ା ହେଲା ୟା କାହା ସାଙ୍ଗରେ କିଛି ହେଲା ୟା କିଏ କିଛି କହିଦେଲା, ସେଇ ସବୁ ଭାବିକି ଶୋଇବେ ତ ସକାଳେ ସେଇ ସବୁ ଥଟ୍ସ ଏତେ ଭରିକି ଆସିବ ଉଠୁ ଉଠୁ କି ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେନି। ଦିନ ବି ବର୍ବାଦ ଯିବ, ରାତି ବି ବର୍ବାଦ ଯିବ। ସବୁବେଳେ ରାତିରେ ଶୋଇଲା ପୂର୍ବରୁ ମନକୁ ଶାନ୍ତ କରିବେ, ତାପରେ ଆପଣ ଶୋଇବେ। ଠିକ୍ ଅଛି? ଏଇ ପ୍ରୋସେସ୍ କରିବା ଦ୍ୱାରା ଆପଣଙ୍କର ବହୁତ ଡିପ୍ ସ୍ଲିପ୍ ହୁଏ, ସକାଳେ ବହୁତ ଏନର୍ଜେଟିକ୍, ପଜିଟିଭ୍, ଷ୍ଟ୍ରଙ୍ଗ, ଆଉ ଆପଣ ଦିନସାରା ବହୁତ ଆକ୍ଟିଭଲି କିଛି ବି କାମ ବହୁତ ବଢ଼ିଆ ସେ କରିବେ। ସକାଳେ ଉଠିଲେ ବି 10 ମିନିଟ୍ ମେଡ଼ିଟେସନ୍ କରିବେ, କାରଣ କି ଆପଣ ମନ ବହୁତ ଶାନ୍ତ ଥିବ, ଉଠୁ ଉଠୁ ସାଙ୍ଗେ ସାଙ୍ଗେ ମେଡ଼ିଟେସନ୍ ଧ୍ୟାନ ଲାଗିଯିବ। ତ ଏମିତି ହିଁ ବହୁତ ବଢ଼ିଆ ସେ ଯିବ। ତ I Hope ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ବହୁତ ଜାଣିବାକୁ ମିଳିଥିବ। ମୁଁ ଆଶା କରିକି ଆପଣଙ୍କ ଡେଲି ଲାଇଫ୍ରେ ଏଇ ଚାରିଟି ଜିନିଷ ରାତିରେ ଆପ୍ଲାଏ କରନ୍ତୁ ଆଉ ସକାଳେ ବି ଆପଣ ଫିଲ୍ କରିବେ କି ବହୁତ ଧ୍ୟାନମଗ୍ନ ଫିଲ୍ ହେବ ଆଉ ଦିନ ବି ଆପଣଙ୍କ ବହୁତ ପଜିଟିଭ୍ ଯିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।